ରାଶିରେ ଯେମିତି ଆଜି ଦେଖାଯାଉଛି, ପଦୋନ୍ନତିର ଯୋଗ ରହିଛି ଏବଂ ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ରାଗ ଉପରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଶତ୍ରୁ ଆପଣା ଛାଏ ଆଡ଼େ କାରଣରୁ ଆଶ୍ୱସ୍ତି ହୋଇପାରନ୍ତି। ପାରିବାରିକ ସୁଖ ଅବ୍ୟାହତ ରହିବ। ଉନ୍ନତିମୂଳକ କାର୍ଯ୍ୟ କରି ପ୍ରଶଂସିତ ହେବେ। ସନ୍ତାନ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଅର୍ଥ ଆଗମନ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଖକୁ ମଧ୍ୟ ଆସିପାରେ। ଅଚାନକ ଭାବେ କିଛି ଧନ ମଧ୍ୟ ମିଳିପାରେ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ସହିତ ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ବୃଷ ରାଶି। ବୃଷ ରାଶିରେ ଯେମିତି ଦେଖାଯାଉଛି, ଦାମ୍ପତ୍ୟ ଜୀବନ ଖୁସିରେ କଟିବ ଏବଂ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି ଯାନବାହନ ଯାହା ବି ଚଲାଉଛନ୍ତି ସତର୍କତା ଅବଲମ୍ବନ କରିବେ। ଧର୍ମପ୍ରିୟ ମଧ୍ୟ ହେବେ। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ଶିଳ୍ପ ପାରଦର୍ଶୀ ହେବେ। ହାସ୍ୟଯୁକ୍ତ ହୋଇପାରନ୍ତି। କ୍ରିୟାଶୀଳ ହେବେ ମଧ୍ୟ। ଯାନବାହନ ସୁଖ ମଧ୍ୟ ମିଳିବାର ଦେଖାଯାଉଛି। କୃଷି କର୍ମକାରୀ ହେବେ। ସୁବର୍ଣ୍ଣ ମଧ୍ୟ କିଛି ପ୍ରାପ୍ତ ହେବେ ହେଇପାରେ ବା ସୁନା ମଧ୍ୟ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ମିଳିପାରେ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କିଛି ଟଙ୍କା ମଧ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଯେମିତି ଦେଖାଯାଉଛି, ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ମାନ ସମ୍ମାନ ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବାର ଦେଖାଯାଉଛି ଏବଂ ବିବାଦୀୟ ଘଟଣାର ମଧ୍ୟସ୍ଥତା କରିପାରନ୍ତି। ପ୍ରୀତି ଲାଭ ମଧ୍ୟ କରିବେ। ଅଭୀଷ୍ଟ ସିଦ୍ଧି ମଧ୍ୟ ହେବ। ସକଳ ଗୁଣଯୁକ୍ତ ହେବେ। ସୁଖୀ ହେବେ। କାବ୍ୟ ଶାସ୍ତ୍ର ନୃତ୍ୟ ହୋଇପାରନ୍ତି। ଉତ୍ସାହୀ ଓ ପରୋପକାର ହେବେ। ବିବିଧ ଧନ ଲାଭ ହେବାର ମଧ୍ୟ ଦେଖାଯାଉଛି। କୌଣସି ନା କୌଣସି ସୂତ୍ରରୁ କିଛି ଧନ ଆଜି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର, ଆଜି କୁକୁରକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। କର୍କଟ ରାଶି। ଅସୁସ୍ଥ ଅନୁଭବ କରିବେ। ଦୂର ସ୍ଥାନ ଯାତ୍ରା କରିପାରନ୍ତି। ବ୍ୟବସାୟୀ ପାଇଁ ହେଉ ବା ପାରିବାରିକ କୌଣସି କାମ ପାଇଁ ଆପଣ ଦୂର ଯାତ୍ରା ମଧ୍ୟ ଆଜି କରିବେ। ବନ୍ଧୁଙ୍କ ସହିତ ସାକ୍ଷାତକାର ମଧ୍ୟ ହେବ ଏବଂ ପରିଶ୍ରମ ମୂଲ୍ୟ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ। ସହିଷ୍ଣୁ ହେବେ। ପତ୍ନୀଙ୍କ ନିକଟରେ ହାର ମାନିବେ। ଶତ୍ରୁ ନାଶ ମଧ୍ୟ କରିପାରନ୍ତି। ଗୃହପାଳିତ ପଶୁ ମଧ୍ୟ କ୍ରୟ କରିବାର ମଧ୍ୟ ଦେଖାଯାଉଛି। ଧନାଦିଯୁକ୍ତ ମଧ୍ୟ ହେବେ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଦିନଟି ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଯେମିତି ଦେଖାଯାଉଛି, ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଧନ ପ୍ରାପ୍ତି ଯୋଗ ମଧ୍ୟ ଅଛି। ତେଣୁ ଆପଣଙ୍କୁ କୌଣସି ନା କୌଣସି ସୂତ୍ରରୁ ମଧ୍ୟ ଧନ ଆସିବାର ସୂଚନା ମିଳୁଛି। ଆୟ ପରିଣାମ ମଧ୍ୟ ବୃଦ୍ଧି ପାଇବ। ଧନବାନ ହେବେ। ଅପାର ଗୁଣର ମଧ୍ୟ ଅଧିକାରୀ ହୋଇପାରନ୍ତି। ଉତ୍ତମ ଭୋଜନ ମଧ୍ୟ ମିଳିବ। ପାରିବାରିକ ସୁଖ ସହିତ ଗୁରୁଜନ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ ଏବଂ ଦିନଟି ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ପଜିଟିଭ ଯିବ।
ସକାରାତ୍ମକ ଚିନ୍ତାଧାରା ନେଇ ଆଗକୁ ବଢ଼ନ୍ତୁ, ନିଶ୍ଚିତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ପ୍ରତିକାର ହିସାବରେ ଆଜି ଆପଣ କୌଣସି କୁକୁରକୁ ବା କଳା କୁକୁରକୁ ଆଜି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଆଜି ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଯେମିତି ଦେଖାଯାଉଛି, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଚର୍ଚ୍ଚା କରିପାରନ୍ତି। ଗୋମାତାଙ୍କୁ କିଛି ଆଜି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ଆଜି ମଧ୍ୟ ବ୍ୟୟଭାର ମଧ୍ୟ ବୃଦ୍ଧି ହୋଇପାରେ। ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ, ନହେଲେ ଆପଣଙ୍କୁ ଧନ ଅଭାବ ଲାଗିପାରେ। ବୁଦ୍ଧିମାନ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଧନ ଓ ଯାନବାହନ ଯୁକ୍ତ ହୋଇପାରନ୍ତି। ଶ୍ରେଷ୍ଠ ମାନ୍ୟତା ମଧ୍ୟ ମିଳିବ। ପୁତ୍ର ସୁଖର ସୁଖୀ ମଧ୍ୟ ହେବେ। ମଣି ଭୂଷଣ ଆଦି ଯୁକ୍ତ ହୋଇପାରନ୍ତି। ପରୋପକାର ମଧ୍ୟ ହେବେ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ। ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ବୃଦ୍ଧଙ୍କୁ କିଛି କପଡ଼ା ସହିତ କିଛି ଖାଦ୍ୟ ମଧ୍ୟ ପ୍ରଦାନ କରନ୍ତୁ ଏବଂ ଆଜି ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। ତୁଳା ରାଶି। ତୁଳା ରାଶିରେ ଯେମିତି ଦେଖାଯାଉଛି, ଖର୍ଚ୍ଚ ବଢ଼ିବ। କୌଣସି କଥାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିବେ। ପରିବାର ସଦସ୍ୟଙ୍କ ସହ ମତାନ୍ତର ହେଇପାରେ। ତେଣୁ ଆଜି ମଧ୍ୟ ଯେକୌଣସି କଥାବାର୍ତ୍ତା କଲାବେଳେ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ସ୍ଥଗିତ ଥିବା କାର୍ଯ୍ୟ ପୂର୍ଣ୍ଣ ପରିଚାଳନା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ଆଣିପାରନ୍ତି। ସତ୍ସଙ୍ଗୀ ହେବେ। ସୁଖର ଶାନ୍ତି ସମୟ ଅତିବାହିତ କରିବେ। ପଡ଼ୋଶୀମାନଙ୍କ ସହିତ ସ୍ନେହ ଶ୍ରଦ୍ଧା ସଦ୍ଭାବ ରଖିପାରନ୍ତି ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ପ୍ରତିକାର ହିସାବରେ ମଧ୍ୟ ଆଜି ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଘରୁ ବାହାରନ୍ତୁ ଏବଂ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଆଜି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଯେମିତି ଦେଖାଯାଉଛି, ନୂତନ କିଛି କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। ନୂତନ ପୋଷାକ ମଧ୍ୟ କିଣିବାର ମଧ୍ୟ ଦେଖାଯାଉଛି। ନିର୍ଭୟରେ କାର୍ଯ୍ୟ ସମ୍ପାଦନ କରିବେ। ପଥଭ୍ରଷ୍ଟ ହେବାର ପ୍ରଶ୍ନ ଉଠୁନାହିଁ। ଆନନ୍ଦ ଉଲ୍ଲାସରେ ସମୟ ବିତାଇ ପାରନ୍ତି। ମନ ପ୍ରସନ୍ନ ରହିବ। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ପାରିବାରିକ ଶାନ୍ତି ମିଳିବ। କୌଶଳରେ କାର୍ଯ୍ୟ ହାସଲ କରିବେ ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ ଆଜି କରିବେ, ସଫଳତାର ହାର ବହୁତ ଭଲ ରହିବ। ଏବଂ ଆଜି ମଧ୍ୟ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ବାପା ମାଆଙ୍କର ପାଦ ଛୁଇଁ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚିତ ସଫଳତା ହାର ଭଲ ରହିବ। ଏବଂ ପ୍ରତିକାର ହିସାବରେ କୁକୁରକୁ ଆଜି କିଛି ଖାଦ୍ୟ ଖାଇବାକୁ ଦେବା ସହିତ କୌଣସି ଷଣ୍ଢଙ୍କୁ ମଧ୍ୟ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ବହୁତ କିଛି ଲାଭ ଆପଣଙ୍କୁ ମିଳିବ। ଏବଂ ଆଜି ମଧ୍ୟ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁ ରାଶି। ଆଜି ଯେମିତି ଦେଖାଯାଉଛି, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କଥା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଘର ହସଖୁସିର ପରିବେଶ ଭଲ ରହିବ। ଆଧ୍ୟାତ୍ମିକ ସ୍ଥାନକୁ ଯାଇପାରନ୍ତି। ଭଗବାନ ମନ୍ଦିରକୁ ଆଜି କୌଣସି ଦର୍ଶନ ହେବାର ସୁଯୋଗ ମଧ୍ୟ ପ୍ରାପ୍ତ ହୋଇପାରେ। କର୍ମ ପ୍ରବଣ ହୋଇପାରନ୍ତି। ମନ ମଧ୍ୟ ଭଲ ରହିବ। କାର୍ଯ୍ୟର ସ୍ଥିରତା ଉପୁଜିପାରେ। ଶାନ୍ତି ସନ୍ତୋଷ ଲାଭ କରିପାରନ୍ତି। ମନୋବଳ ମଧ୍ୟ ବୃଦ୍ଧି ହୋଇପାରେ। ଧନବାନ ହୋଇ ପତ୍ନୀଙ୍କ ପ୍ରିୟତା ଅର୍ଜନ କରିପାରନ୍ତି। କୃତି ପ୍ରତିଯୋଗୀ ହେବେ ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବାର ଦେଖାଯାଉଛି ଏବଂ ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ମଧ୍ୟ ପ୍ରାପ୍ତ ହେବ। ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ଏବଂ ଆଜି ପ୍ରତିକାର ହିସାବରେ ମଧ୍ୟ କଳା କୁକୁରକୁ ଆଜି କିଛି ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। ମକର ରାଶି। ମକର ରାଶିରେ ଯେମିତି ଦେଖାଯାଉଛି, ବ୍ୟବସାୟରେ ଆଶା ମୁତାବକ ଲାଭ ମିଳିବ। ଆର୍ଥିକ ସ୍ଥିତି ଭଲ ରହିବ। ନୂତନ ବସ୍ତ୍ର ମଧ୍ୟ କିଣିବାର ମଧ୍ୟ ଦେଖାଯାଉଛି ଏବଂ ଆମୋଦ ପ୍ରମୋଦର ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଅଷ୍ଟମ ଚନ୍ଦ୍ର ଓ ଘାତଚନ୍ଦ୍ର ଏକତ୍ର ଭୋଗ ହୋଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ସହ ଚଳିବାକୁ ମଧ୍ୟ ପଡ଼ିପାରେ। ମାନସିକ ସ୍ତରରେ ପୀଡ଼ା ଅନୁଭବ କରିପାରନ୍ତି। ସେଥିପାଇଁ ଆଜି ଯେକୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି ମଧ୍ୟ କରନ୍ତୁ, ନହେଲେ ପଛରେ ପସ୍ତେଇ ହେବେ। ତେଣୁ ଯେକୌଣସି ଡିସିସନ୍ ନେବା ଆଗରୁ ଟିକେ ଭାବିଚିନ୍ତି ନିଅନ୍ତୁ। ଏବଂ ଦିନଟି ମଧ୍ୟ ସେତେ ମାତ୍ରା ଆପଣ ଭଲ ନ ଯାଉଥିବାରୁ ଆଜି ମଧ୍ୟ ଆପଣ ବାପା ମାଆଙ୍କର ପାଦ ଛୁଇଁ କାମର ବାହାରନ୍ତୁ ଏବଂ ପ୍ରତିକାର ହିସାବରେ ଆପଣ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଦେବା ସହିତ କିଛି କପଡ଼ା ମଧ୍ୟ ଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ। କୁମ୍ଭ ରାଶି, ସାହିତ୍ୟ କଳା କ୍ଷେତ୍ରରେ ରୁଚି ବଢ଼ିବ। ଈଶ୍ୱରଙ୍କର ଆରାଧନା କରନ୍ତୁ, ମନ ଖୁସି ରହିବ ଏବଂ କେତେକ କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ବନ୍ଧୁ ସୁଖ ମିଳିବାର ମଧ୍ୟ ଦେଖାଯାଉଛି। ବସ୍ତ୍ର ଭୂଷଣ ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ଗୃହରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଅବିବାହିତଙ୍କର ବିବାହ ସ୍ଥିର ହେବାର ମଧ୍ୟ ଦେଖାଯାଉଛି। ତେଣୁ ଆଜି ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଯିବ ଏବଂ ଭଗବାନଙ୍କର ନାମ ସ୍ମରଣ କରି ଆଗକୁ ବଢ଼ନ୍ତୁ। ସକାରାତ୍ମକ ଚିନ୍ତାଧାରା ମାଇଣ୍ଡରେ ରଖନ୍ତୁ, ସବୁ କାମରେ ସଫଳ ହେବେ ଏବଂ ସବୁ କାମରେ ସଫଳତା ମଧ୍ୟ ମିଳିବ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ, ସବୁ କାମରେ ଦେଖିବେ ସଫଳ ହେବେ। ପ୍ରତିକାର ହିସାବରେ ଆଜି ମଧ୍ୟ ଆପଣ କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମୀନ ରାଶିରେ ଯେମିତି ଦେଖାଯାଉଛି, ଆଜି ମଧ୍ୟ ବୌଦ୍ଧିକ ଚର୍ଚ୍ଚା ସାମିଲ ହୋଇପାରନ୍ତି। ପ୍ରତିଦିନ ଠାରୁ ବିଜୟୀ ହେବେ। ସହକର୍ମୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆମୋଦ ପ୍ରମୋଦର ସମୟ ଅତିବାହିତ କରିପାରନ୍ତି। ବିବାଦରେ ବିଜୟୀ ହେବେ। ଦେବ ଦର୍ଶନ ସୁଯୋଗ ମଧ୍ୟ ଅଛି ଏବଂ ଶରୀର ସୁସ୍ଥ ମଧ୍ୟ ଭଲ ରହିବ। ବଳଶାଳୀ ମଧ୍ୟ ଭଲ ହେବେ। ମାନସିକ ଶାନ୍ତି ମଧ୍ୟ ଫେରି ପାଇବେ ଏବଂ ମନ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କୌଣସି ସୂତ୍ରରୁ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପ୍ରତିକାର ହିସାବରେ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ ଏବଂ ଦିନଟି ଭଲରେ ଯିବ।